ଇଡକଲର ଡେପୁଟି ମ୍ୟାନେଜର ଗୟା ସାନ୍ତରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୟାଙ୍କୁ ଗିରଫ କଲା ଭିଜିଲାନ୍ସ। ଗୟାଙ୍କ ସହ ତାଙ୍କ ପତ୍ନୀଙ୍କ ନାଁରେ ମାମଲା ରୁଜୁ ହୋଇଛି, କାରଣ ପତ୍ନୀଙ୍କ ନାଁରେ ମଞ୍ଚେଶ୍ୱରରେ ଚାଲିଥିଲା ଇଣ୍ଡଷ୍ଟ୍ରି। ରେଡ୍ ସମୟରେ ଗୟାଙ୍କ ଘରୁ ପୋଳା ପୋଳା ଟଙ୍କା, କେଜି କେଜି ସୁନା ରୂପା ଅଳଙ୍କାର ଜବତ ହୋଇଥିଲା।
70 ଘଣ୍ଟାର ରେଡ୍, 7 କୋଟିର ସମ୍ପତ୍ତି ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡକଲର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କୁ ବାନ୍ଧିଲା ଭିଜିଲାନ୍ସ। 1996ରେ ଆମ୍ପାଭାଲି ଲାଇମ୍ ଷ୍ଟୋନ୍ ମାଇନ୍ସରେ ଫୋରମ୍ୟାନ୍ ଭାବେ ଗୟା ଆରମ୍ଭ କରିଥିଲେ ଚାକିରି ଜୀବନ। ସେତେବେଳେ ଗୟାଙ୍କର ଦରମା ଥିଲା ମାତ୍ର 1500 ଟଙ୍କା। 26 ବର୍ଷ ଭିତରେ ଗୟା ପାଲଟି ଯାଇଥିଲେ ଡେପୁଟି ମ୍ୟାନେଜର। ଯେତେବେଳେ ଗୟାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହେଲା, ସମ୍ପତ୍ତି ଦେଖି କାବା ହୋଇଗଲେ ସମସ୍ତେ। ଭୁବନେଶ୍ୱର ମଞ୍ଚେଶ୍ୱରଠାରେ 4 ମହଲା କୋଠା, ଜୟଦେବ ବିହାର ନିକଟରେ 4 ମହଲା କୋଠା ସାଙ୍ଗକୁ ଭୁବନେଶ୍ୱର, ଯାଜପୁର ଓ ନୟାଗଡ଼ରୁ ବାହାରିଥିଲା 13ଟି ଦାମୀ ପ୍ଲଟ୍। ଏଥିସହିତ ଗୟାଙ୍କ ଘରୁ ବାହାରିଥିଲା ନଗଦ 1,06,44,500 ଟଙ୍କା। ଗୟା ଓ ତାଙ୍କ ପତ୍ନୀଙ୍କ ନାଁରେ ଥିବା 4ଟି ଆକାଉଣ୍ଟରୁ ମିଳିଲା 4 କୋଟି 19 ଲକ୍ଷ। 1 କେଜି ସୁନା ଅଳଙ୍କାର ସାଙ୍ଗକୁ 6 କେଜି 750 ଗ୍ରାମ ରୂପା ଅଳଙ୍କାର ବି ମିଳିଥିଲା ଚଢ଼ାଉ ବେଳେ।
ତାଙ୍କର ଭୁବନେଶ୍ୱର, ଯାଜପୁର, ନୟାଗଡ଼, କୋରାପୁଟ ଇତ୍ୟାଦି ସ୍ଥାନରେ ସର୍ଚେସ୍ ଚାଲିଥିଲା, ଯେଉଁଥିରେ ଆପ୍ରକ୍ସିମେଟଲି ଓଭର 10 କ୍ରୋର ରୁପିଜ୍ର ଡିସପ୍ରପୋର୍ସନେଟ୍ ଆସେଟ୍ ଆମେ ଅନର୍ଥ କରିଛୁ, which includes 1 crore 6 lakh rupees cash, ଯେଉଁଟା ତାଙ୍କର ଭୁବନେଶ୍ୱର ସ୍ଥିତ ଦୁଇଟା ଲୋକେସନରୁ ବାହାରିଥିଲା। ବ୍ୟାଙ୍କ ଡିପୋଜିଟ୍ସ ପାଖାପାଖି 4.45 କ୍ରୋର୍ସର ଏବେ ପର୍ଯ୍ୟନ୍ତ ଆମେ ଏନୁମରେସନ୍ କରିଛୁ। 16ଟା ଆକାଉଣ୍ଟ ତାଙ୍କର ଫ୍ୟାମିଲି ମେମ୍ବର୍ସର ରହିଛି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ତାଙ୍କୁ ଆଜି ଗିରଫ କରାହେଇଛି। ସେଲ୍ ପୋଲିସ ଷ୍ଟେସନ ଭିଜିଲାନ୍ସର case number 11 under PC Act register କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
2022ରେ ଭିଜିଲାନ୍ସରେ ରୁଜୁ ହୋଇଛି 270 ମାମଲା। ଏଥିମଧ୍ୟରୁ କ୍ଲାସ୍ 1 ଅଫିସରଙ୍କ ବିରୋଧରେ ରହିଛି 60 କେସ୍। ଚଳିତ ବର୍ଷ ମୋଟ 7 କୋଟି ଟଙ୍କା କ୍ୟାସ୍ ଜବତ ହୋଇଛି ରେଡ୍ ବେଳେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 160 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। 87ଟି କେସ୍ରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଗିରଫ ଅଭିଯୁକ୍ତ।
2022ରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ପାଖାପାଖି ଏବେ ପର୍ଯ୍ୟନ୍ତ 270 କେସେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ 75 ହେଉଛି disproportionate asset cases, 114 ହେଉଛି trap cases, rest are other corruption cases. ଗତ ବର୍ଷ ଆମେ ପୁରା ଦେଶରେ ନମ୍ବର 1 ସ୍ଥାନରେ ଥିଲୁ in detection and registration of disproportionate asset cases. ଏ ବର୍ଷ ମଧ୍ୟ ଆମେ ସିମିଲାର ପରଫର୍ମାନ୍ସ ଅପେକ୍ଷା କରୁଛୁ।
ସରକାରୀ ଚାକିରି କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଅଧିକାରୀମାନେ ଏବେଠୁ ସାବଧାନ ହେଇଯାଆନ୍ତୁ, କାରଣ ତାଙ୍କ ପଛରେ ଏବେ ଭିଜିଲାନ୍ସର ଆଖି। ବହୁ ଅଧିକାରୀ ଭିଜିଲାନ୍ସ ଜାଲରେ ପଡ଼ିଥିବା ବେଳେ 2023 ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଭିଜିଲାନ୍ସ ବିଭାଗ। ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି, ସେମାନେ ଗୟା ସାନ୍ତରା ଭଳି କୋର୍ଟ ଚାଲାଣ ହେବେ ଏବଂ ଜେଲକୁ ଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।